ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ, ଏ ମା ଶାରଳାଙ୍କର ଇଏ ହେଉଛି ଝଙ୍କଡ଼ କନକପୁର ଝଙ୍କଡ଼ ମା ଶାରଳାଙ୍କ ପୀଠ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ କେତେ କମନୀୟ, କେତେ ସୁନ୍ଦର ବେଶ।
ମା ଶାରଳା ତ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ମା ଶାରଦା, ବାଗ୍ଦେବୀ ସରସ୍ୱତୀ ମା ଶାରଦା। ଆଉ ମାଙ୍କ କୃପା ହେଲେ ଯେଉଁ ଲୋକ ଡକ୍ଟର ଫେରେଇ ଦେଉଛି, ଯାହାକି ଭଲ ହେଇପାରିବନି, ରୋଗ ଭଲ ମନ୍ଦ ହେଇପାରିବନି, ମାଙ୍କ କୃପା, ମାଙ୍କ ଆଶିଷ ଲାଭ କରି ସେ ରୋଗୀଟି ଭଲ ହେଇ ଯାଉଛି। ମାଙ୍କର ଅପାର କୃପା। ଆଉ କଳାର ଅଧିଷ୍ଠାତ୍ରୀ ଦେବୀ ହେଲେ ଶାରଦା।
ଜୟ ଜଗନ୍ନାଥ। ଆପଣଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ମୁଁ ହେଉଛି ପ୍ରକାଶ। ଆମେମାନେ ଆଜି ଆସି ପହଞ୍ଚିଥିଲୁ ଏଇ ଝଙ୍କଡ଼ ମା ଶାରଳାଙ୍କ ପୀଠରେ। ଆମ ସହିତ ଅଛନ୍ତି ମା ଶାରଳାଙ୍କର ପୂଜକ ସୁଦାମ ଚରଣ ରାଉଳ।
ପୂଜକ
ଆମେ ତାଙ୍କ ସହିତ ଆଲୋଚନା କରିବା ଏ ମାଆଙ୍କର ରୀତିନୀତି ବିଷୟରେ, ପୂଜା ବିଷୟରେ ଏବଂ କ'ଣ କ'ଣ ମାଆଙ୍କ ପାଖରେ ପୂଜା କରାଯାଏ ଏବଂ କେଉଁ କେଉଁ ଦିନରେ କି ପ୍ରକାର ପୂଜା କରାଯାଏ ସେ ବିଷୟରେ ବୁଝିବା। ପର୍ବପର୍ବାଣୀ କ'ଣ ଅଛି ତା ବିଷୟରେ ବି ଆମେ ପଚାରି ବୁଝିବା।
ହାତ ଯୋଡ଼ି କହି କହି ଚାଲ,
ଚାଲନ୍ତୁ, ଆମ ସହିତ ଅଛନ୍ତି ସୁଦାମ ଚରଣ ରାଉଳ
ସେଇ ମାଙ୍କ ପୂଜା ରୀତି ନୀତି ବିଷୟରେ ମା ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ।
ଆଜ୍ଞା।
ମା ହେଉଛନ୍ତି ତିନି ରୂପରେ ମା ପୂଜା ପାଉଛନ୍ତି ଏଠି ଶାରଳା ମନ୍ଦିରରେ। ମାଙ୍କର ତୁଳସୀ ଆଉ ବେଲପତ୍ରୀ ଯେତେ ପ୍ରକାର ନାନା ପ୍ରକାର ଫୁଲ ରହିଲା, ମା ଫୁଲ ପୁଷ୍ପରେ ଭରପୁର ହେଉଛି।
ଚାଲ।
କିନ୍ତୁ ମାଙ୍କର ପ୍ରଥମ ନୀତି ମଙ୍ଗଳା ଆଳତୀ 5:30ରେ ମଙ୍ଗଳା ଆଳତୀ ସରୁଛି। ମଙ୍ଗଳା ଆଳତୀ ସରିଲା ପରେ ମାଙ୍କର ହେଉଛି ମଇଲବ ହେଉଛି ସକାଳୁ ମାର୍ଜନା 7ଟା ମାର୍ଜନା ସରୁଛି। ସୂର୍ଯ୍ୟ ପୂଜା ମାଙ୍କର ହେଉଛି, ସୂର୍ଯ୍ୟ ପୂଜା ସରୁଛି 7:30 8ଟା ଭିତରେ। ତାପରେ ମାଙ୍କର ପ୍ରଥମ ଭୋଗ ଲାଗି, ପ୍ରଥମ ଭୋଗ ଲାଗି ସରିଲା ପରେ ମାଙ୍କର ଚଣ୍ଡୀପାଠ କରାଯାଉଛି। ତାପରେ ପୁରାଣ ପାଠ ହେଉଛି। ପୁରାଣ ପାଠ ହେଇସାରିଲା ପରେ ପ୍ରଥମ ଧୂପ ସରୁଛି। ପ୍ରଥମ ଧୂପ ସରିଲା ପରେ ମାଙ୍କର ପହଡ଼ିକା ଧୂପ, ପହଡ଼ିକା ଧୂପ ସରିଲା ପରେ ମାଙ୍କର ବଡ଼ ସିଙ୍ଗାର ହେଉଛି। ବଡ଼ ସିଙ୍ଗାର ସରୁଛି। ବଡ଼ ସିଙ୍ଗାର ସରିଲା ପରେ ମାଙ୍କର ଦ୍ୱିପହର ଧୂପ ହେଉଛି। ଦ୍ୱିପହର ଧୂପ ସରିଲା ପରେ ଦହି ପଖାଳ ମାଙ୍କର ପ୍ରଥମ ଦିନ ନୀତିରେ କରାଯାଏ।
ସବୁଦିନ ଦହି ପଖାଳ ହୁଏ?
ସବୁଦିନ ଦିନରେ ରାତିରେ ମାଙ୍କର ସବୁଦିନ ଦିନ ରାତି ଦହି ପଖାଳ କରାଯାଏ। ତାପରେ ପହଡ଼ ହେଇଯାଏ 1:30ରୁ 2ଟା ଭିତରେ ମାଙ୍କର ପହଡ଼ ହେଇଯାଏ। ପହଡ଼ଟା 3ଟାରୁ 3:30 ଭିତରେ ପୁଣି ଖୋଲେ। ମା ଯେଉଁ ସୁଙ୍କୁଡ଼ି ହେଇଯାଇଥାନ୍ତି, ସୁଙ୍କୁଡ଼ି ପୁଣି ମାଙ୍କର କରାଯାଏ। ସୁଙ୍କୁଡ଼ି ଭୋଗଟାକୁ ଯେଉଁ କରାଯାଇଥାଏ ପୁଣି ମାର୍ଜନା କରାଯାଏ। ମାର୍ଜନା କରିକିରି ମାଙ୍କୁ ପୁଣି ସକାଳ ଖରାବେଳେ ବେଶଟା ମାଙ୍କୁ ମାର୍ଜନା ବେଶ ହୋଇଥାଏ। ମାଙ୍କୁ ମାର୍ଜନା ସରି ତାପରେ ଭୋଗ ଲାଗି ହବ। ଭୋଗ ଲାଗି ପରେ ମାଙ୍କର ପୁରାଣ ପାଠ ମାଙ୍କର କରାଯାଏ।
ଦେଖନ୍ତୁ ଆଜ୍ଞା, ଏଠାରେ ପୁରାଣ ପାଠ ହେଉଛି। ସକାଳୁ ସନ୍ଧ୍ୟା ସବୁବେଳେ ପୁରାଣ ପାଠ ହୁଏ?
ନାଇଁ, ଖରାବେଳେ।
4ଟା ବେଳେ ଆଜ୍ଞା ପୁରାଣ ପାଠ ହୁଏ। ଆପଣଙ୍କ ନାଁଟା ଆଜ୍ଞା?
ସର୍ବେଶ୍ୱର ପଣ୍ଡା।
ସର୍ବେଶ୍ୱର ପଣ୍ଡା ଆଜ୍ଞା। ଦେଖନ୍ତୁ, ସର୍ବେଶ୍ୱର ନନା ପୁରାଣ ପାଠ କରୁଛନ୍ତି।
ଜୋର ପଢ଼ନ୍ତୁ ଦେଇ
ତେଣୁ ଇଏ ହେଉଛନ୍ତି ପୂଜକ। ତେଣୁ ଇଏ ଆଜ୍ଞା ପୂଜା କରନ୍ତି, ଏଠି ପୁରାଣ ପାଠ କରୁଛନ୍ତି ଆଜ୍ଞା। ଦେଖନ୍ତୁ, ମାଙ୍କ ପୀଠକୁ ଆମେ ଆସିଛେ ଆଜି ଦର୍ଶନ କରୁଛେ ମାଙ୍କର। ଆମେ ଆଜି ଦେଖନ୍ତୁ ମା ଶାରଳାଙ୍କ ପୀଠରେ ଆଜି ଅଛୁ। ତେଣୁ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ମାଙ୍କର ଆଜି ସୁନ୍ଦର ରୂପ ଆଜ୍ଞା। ଆଜି କି କମନୀୟ ରୂପ ମାଙ୍କର ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ, ଏ ମା ଶାରଳାଙ୍କର ଇଏ ହେଉଛି ଝଙ୍କଡ଼ କନକପୁର ଝଙ୍କଡ଼ ମା ଶାରଳାଙ୍କ ପୀଠ। ମା ବସିଛନ୍ତି, ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି ତାଙ୍କର ଆଜି।
ଭଗବାନ ଶାରଦା କୃଷ୍ଣ ହରି।
ହରି ବୋଲ।
ବିଷ୍ଣୁଙ୍କର ମନକୁ ମୋହି ଦିଅନ୍ତି। ତେଣୁ ବିଷ୍ଣୁଙ୍କର ମନମୋହିନୀ ସେ। ତାଙ୍କର ମାନେ କ'ଣ, ତାଙ୍କର ବାଣୀକି ପ୍ରଚାର ପ୍ରସାର କରିବା ମାନେ ଏତେ ସହଜ ସାଧ୍ୟ ନୁହେଁ। ତାଙ୍କ ଇଚ୍ଛାରେ କାଳିଦାସ ପଣ୍ଡିତ ହୁଅନ୍ତି। ଆଜି ସିଦ୍ଧେଶ୍ୱର ପରିଡ଼ା ଯିଏ ଥିଲେ, ଆଜି ଯିଏ ଶାରଦା ମୁନି ମାନେ ସିଦ୍ଧ ଶାରଳା ଦାସ ରୂପରେ ଆଜି ତାଙ୍କର ମହିମା ମାନେ ସାରା ବିଶ୍ୱରେ ପ୍ରଚାରିତ। କି ଆନନ୍ଦମୟ ଇଏ, ଧନ୍ୟ ସେଇ ବାଗବାଦିନୀ ମା ଶାରଦା। କେବଳ ତା ପାଦ ତଳେ ସେଇ ଯେଉଁ ଲାକ୍ଷାରସ ବିମଣ୍ଡିତା ପାଦ, କୋମଳ ପାଦରେ କୋମଳ ମନକୁ ଆମେ କେବଳ ସମର୍ପଣ ଭାବରେ ମନକୁ ଅର୍ପଣ କରିବା, ଆଉ କିଛି ନାହିଁ। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।
ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ କେତେ କମନୀୟ, କେତେ ସୁନ୍ଦର ବେଶ ମା ଆଜି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଇଏ ହେଉଛନ୍ତି ମା ଶାରଳାଙ୍କର, ଇଏ ହେଉଛନ୍ତି ବିଗ୍ରହ। ତେଣୁ ଏଠାରେ ପୂଜା ପାଉଛନ୍ତି ଏ ମା ସ୍ୱୟଂ ଜଗଦମ୍ବା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଇଏ ହେଉଛନ୍ତି ମା ଶାରଳାଙ୍କ ପୀଠ। ଦେଖନ୍ତୁ ଆଜ୍ଞା, ଏଠାରେ ଦେଖନ୍ତୁ ଯେଉଁ ପିଲାମାନେ ଆସନ୍ତି ପ୍ରଥମେ ଦେଖନ୍ତୁ ଏଠାରେ ଶିକ୍ଷା ଗ୍ରହଣ କରନ୍ତି। ଯେଉଁ ପୂଜକ ଅଛନ୍ତି ତାଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରର ଦେଖନ୍ତୁ ଆଜ୍ଞା ଏଠି ଶିକ୍ଷା ଦେଉଛନ୍ତି। ତେଣୁ ମା ହେଉଛନ୍ତି ମା ଶାରଳାଙ୍କ ପୀଠରେ ଆମେମାନେ ଅଛୁ।
ଦୟାମୟୀ ଦୟା କର ମା।
ଇଏ ହେଉଛନ୍ତି ମା ଶାରଳାଙ୍କ ପୀଠ।
ମା କାମନା ପୂର୍ଣ୍ଣ କର, ଦୟାମୟୀ ଦୟା କର
ସର୍ବବାଧାସ୍ୟ ବିନିର୍ମୁକ୍ତଂ
ଦେଖନ୍ତୁ,
ମା।
ଧନଧାନ ସିତାଚ ସର୍ବବାଧା ବିନିର୍ମୁକ୍ତଂ ଧନଧାନ ସିତାଚ ସର୍ବବାଧା।
ଜୟ କରୁଣାମୟୀ ମା।
ଓମ
ଦେଖନ୍ତୁ, ସେ ପିଲାର ମୁଣ୍ଡରେ ନନା ତାକୁ ବର୍ତ୍ତମାନ ଘଷିକି ତାକୁ ବର୍ତ୍ତମାନ ତା ମୁଣ୍ଡରେ ବର୍ତ୍ତମାନ ଘଷିଦେଲେ, ଯେମିତି ମା ଇଏ ହେଉଛନ୍ତି ଶାରଳାଙ୍କ ପୀଠରେ। ତେଣୁ ମା ତେଣୁ ହେଉଛନ୍ତି।
ମା ଆରାଧ୍ୟା ଦୟା ରଖ ଜଗଜ୍ଜନନୀ କରୁଣାମୟୀ ମା। ଆରାଧନା କାମନା ପୂର୍ଣ୍ଣ କର, ଦୟାମୟୀ ଦୟା କର ବାକ୍ୟ ଦେବୀ ଶାରଦା କାର୍ଯ୍ୟ ସିଦ୍ଧି କର ମା।
ନା କ୍ଷୀର ନନା।
ଆଜ୍ଞା, ଆପଣଙ୍କର ଆଜ୍ଞା, ମାଆଙ୍କର କେଉଁ ସେବାଟା ଆପଣଙ୍କୁ ଭଲ ଲାଗେ?
ଶାରଳା ମା ଶାରଳାଙ୍କ ସେବା। ମାଙ୍କର ଯେତେ ସେବା ସବୁ ମୋର ଭଲ।
ଆଚ୍ଛା, ଗୋଟେ ସେବା କୁହନ୍ତୁ, ଗୁରୁତ୍ୱ ସେବା।
ସକାଳୁ ରାତିରେ ବଡ଼ ସିଙ୍ଗାର କରିବା।
ଆଜ୍ଞା।
ସକାଳୁ ମାଙ୍କର ମାର୍ଜନା କରିବା।
ଆଜ୍ଞା।
ଅବକାଶ କରିବା କଥା, ପହଡ଼ ଖୋଲିଲା ପରେ ଦନ୍ତ ମର୍ଦନ କରି ଅବକାଶ କରିବା।
ଆଜ୍ଞା। ଆଜ୍ଞା।
ଏଇଟା ସବୁ କାମ ମୋତେ ସେବା।
ଜୟ ଜଗନ୍ନାଥ, ଜୟ ମା। ଏଇ ଭାଇନା ଆଉ ଜଣେ ଭେଟଲେ।
ଜୟ ମା ଶାରଳା।
ହଁ, ପଦେ କହିଦିଅନ୍ତୁ ମାଆଙ୍କର।
ମା କାଳୀ, ମହାଲକ୍ଷ୍ମୀ, ମା ସରସ୍ୱତୀ, ଜୟ ହେଉ ମା ଭଗବତୀ।
ଜୟ ମା ଭଗବତୀ।
କାମନା ପୂର୍ଣ୍ଣ କରନ୍ତୁ, ବାବୁର ଉତ୍ତରୋତ୍ତର ଉନ୍ନତି ହେଉ, ବାଜିର ଜୟ ହେଉ।
ଇଏ ହେଉଛି ମା ଶାରଳାଙ୍କ ପୀଠ, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଦେଖନ୍ତୁ, ଆମେ ତାର ମନ୍ଦିରର ମାଙ୍କ ମନ୍ଦିରର ଚାରିପାର୍ଶ୍ୱରେ ଭ୍ରମଣ କରୁଛୁ।
ହଁ, ମା ତ ତ୍ରିଶକ୍ତି ଦାୟିନୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଶାରଦା। ଶାରଦା ତ୍ରିଶକ୍ତି ରୂପରେ ମା ପୂଜା ପାଉଛନ୍ତି। ପରମ ବୈଷ୍ଣବୀ ମା, ତୁଳସୀ ଲାଗି ହୁଏ ମା ଶାରଳାଙ୍କର ଏଠି। ଅପାର କରୁଣା ତାର। ଯାହା ଏଠି ମାଙ୍କ ପାଖରେ ଆପଣ ଆତ୍ମନିବେଦନ କଲେ ତାହା ହିଁ ପୂର୍ଣ୍ଣ ହୁଏ ମା ଶାରଳାଙ୍କ ପାଖରେ।
ଜୟ ଜଗନ୍ନାଥ।
ଆଚ୍ଛା, ମାଙ୍କର ଯେଉଁ ରୂପ ବେଶ କରାଯାଏ, ସବୁଠାରୁ କେଉଁ ବେଶଟି ଅତି ସୁନ୍ଦର ଲାଗେ?
ବେଶ ତ ମାଙ୍କର ଆପଣଙ୍କର ଦୁର୍ଗା ପୂଜା ସମୟରେ 15-16 ଦିନ ବିଭିନ୍ନ ପ୍ରକାର ବେଶ କରାଯାଏ।
ହଁ,
ଆଉ ପ୍ରତି ଏକାଦଶୀରେ ମାଙ୍କୁ ଜଗନ୍ନାଥ ବେଶ ହୁଅନ୍ତି।
ଜଗନ୍ନାଥ ବେଶ।
ଜଗନ୍ନାଥ ପ୍ରତି ଏକାଦଶୀରେ।
ସେ ନାଚ ବିଷୟରେ ଟିକେ କହିଦିଅନ୍ତୁ।
କ'ଣ କହିବେ ମାଙ୍କ ବିଷୟରେ?
ମାଆଙ୍କର ତ ବିଭିନ୍ନ 12 ମାସରେ 13 ପର୍ବ। ମାଆଙ୍କର ଚନ୍ଦନ ଯାତ୍ରା ହେଉଛି ଏକ ନମ୍ବର।
ଆଜ୍ଞା,
ମାଆଙ୍କର ପଟୁଆର ହଏ, ମାଆଙ୍କର ଭେଷ ହଏ, 9 ଦିନ କାଳ ନୃତ୍ୟ ହଏ, ଓଡ଼ିଶୀ ହଏ। ମାଆଙ୍କ ଆଗରେ ନାଚ ହେଇକିରି ଷଣ୍ଢ ଘୋଡ଼ା ହାତୀ ଫାତି ହେଇକିରି ଘଣ୍ଟ ପଟୁଆର ହେଇ।
ସେଇ ଚନ୍ଦନ ଯାତ୍ରା ସମୟରେ 21 ଦିନ।
ହଁ, 21 ଦିନ। ହଁ, ମାଆଙ୍କର ବାଣ ପୁରା ଚନ୍ଦନ, ମାଆଙ୍କର ବଡ଼ ଚନ୍ଦନ ଯାତ୍ରା ହେଉଛି ମାଆଙ୍କର। ତାପରେ ଚନ୍ଦନ ଯାତ୍ରା ପରେ ଆଶ୍ୱିନ ମାସ ପୂଜା, ଦେବୀ ପୂଜା, ସଞ୍ଜବୁଡ଼େ ଭେଷ, ରାତିରେ ସୁନାବେଶ।
ଆଜ୍ଞା,
ମାଆଙ୍କର ପୁରା ଟୋଟାଲି ସୁନାବେଶ। ରାତିରେ ଷୋଡ଼ଶ ଅବତାର ପୂଜା, ବଡ଼ ପଣ୍ଡା ଆସିବେ, ପୂଜା କରିବେ। ଷୋଡ଼ଶ ଅବତାର ପୂଜା, ମଣ୍ଡା ଭୋଗ, କାକରା, ଲଡୁ, ପାରିଜାତ, ବରା, ବଡ଼ ବଡ଼ ମଣ୍ଡା ସବୁ ମାଆଙ୍କର ଭୋଗ ତିଆରି ହେଇ
ତାଙ୍କ ନାଁ କ'ଣ? ବଡ଼ ପଣ୍ଡାଙ୍କ ନାଁ କ'ଣ?
ରକବଟା ନହୁରୁଣି ଅଛି।
ତା ଭିତରେ ପଶିବ। ଘଣ୍ଟାଏ ପରେ, ଦେଢ଼ ଘଣ୍ଟା ପରେ ପୂଜା ଧୂପ ଉଠିବ।
ଇଏ ହେଉଛି ଝଙ୍କଡ଼ ମା ଶାରଳାଙ୍କ ପୀଠ। ଇଏ ଆଜ୍ଞା ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି ମନ୍ଦିରର ପ୍ରାଙ୍ଗଣ। ମନ୍ଦିର ଅଛୁ ଆମେ ତାର ପ୍ରାଙ୍ଗଣ ଭିତରେ, ବହୁତ ବଢ଼ିଆ ଲାଗୁଛି ଆଜ୍ଞା।
ଏଇଟା ବଉଳ ଦୂରରୁ ନିଅ, ଦୂରରୁ ନିଅ, ଦୂରରୁ।
ଏ ବଉଳ ଗଛ ମୂଳରେ ଦେଖନ୍ତୁ କେଡ଼େ ସୁନ୍ଦର ଚୁନୁରି ମାନେ ବାନ୍ଧିଛନ୍ତି, ଯେଉଁମାନେ ମାନସିକ ଥାଏ ଏ ସ୍ଥାନରେ ଡୋରି ବାନ୍ଧନ୍ତି। ଲିଙ୍ଗ ଦେଖନ୍ତୁ, ଏ ଦୁଇଟା ଶିବଲିଙ୍ଗ ଏଠାରେ ଦେଖନ୍ତୁ, କନକେଶ୍ୱର ମହାଦେବ, ଏଠାରେ ଦୁଇଟା ଶିବଲିଙ୍ଗ ଅଛନ୍ତି। ଇଏ ହେଉଛନ୍ତି ମା ଶାରଳା ଝଙ୍କଡ଼ବାସିନୀ ଶାରଳାଙ୍କ ପୀଠର ଇଏ ତାଙ୍କରି ବେଢ଼ା ଭିତରେ ଏ ମନ୍ଦିରଟି ଅଛି। ପତିତ ପାବନଙ୍କ ଏ ଦେଖନ୍ତୁ ଏ ବିଗ୍ରହ ଏଠାରେ ପୂଜା ପାଉଛି, ପ୍ରଭୁ ଶ୍ରୀ ଜଗନ୍ନାଥ ବା ପତିତ ପାବନ ଯାହା ବି ଆମେ କହିପାରିବା, ତେଣୁ ଏଠାରେ ପୂଜା ପାଉଛନ୍ତି।
ରଥଯାତ୍ରା ସମୟରେ ଆଙ୍କର ମଧ୍ୟ ଗୋଟେ ରଥ ନିର୍ମାଣ କରାଯାଇ ଆଙ୍କୁ ମଧ୍ୟ ରଥଯାତ୍ରା କରାଯାଏ। ତେଣୁ ବହୁ ଆଡ଼ମ୍ବରେ ନହେଲେ ମଧ୍ୟ ସେଇ ମହାପ୍ରଭୁଙ୍କ ଇଚ୍ଛାରେ ସମ୍ପନ୍ନ ହୁଏ, ତାହା ମଧ୍ୟ ଆନନ୍ଦଦାୟକ। ଜୟ ଜଗନ୍ନାଥ।
କୋଉଠିକାର ଇଏ ବିଭାଗ, କୋଉଠି ମାନେ କୋଉଠି?
ଇଏ ହେଉଛି ଆମର 15 ନମ୍ବର ହସିନା ପୁତ୍ର, ଆଉ ଆପଣଙ୍କର କନ୍ୟା ଘର ହେଉଛି ନରାଜ କଟକ। ଓಂ ଶୁକ୍ଲାಂ ବ୍ରହ୍ମ ବିଚାର ସାର ପରମ ମଧ୍ୟ ହେ ମାତୁ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ଅଭୟଦ୍ୟା ଜାଡ୍ୟାନ୍ଧକାରାପହା ହସ୍ତେ ସ୍ଫଟିକ ମାଳିକାଙ୍ଗ ଦଧତି ପଦ୍ମାସନେ ମାତୁ ସଂସ୍ଥିତା ବନ୍ଦେ ତାଙ୍ଗ ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦା ମା ଶାରଦା।
ଇଏ ଦେଖନ୍ତୁ ଗୋଟିଏ ମାଙ୍ଗଳିକ କାର୍ଯ୍ୟ ଏଠାରେ କରାଯାଉଛି, ବହୁତ ପୁଣ୍ୟର ସ୍ଥାନ ଆଜ୍ଞା।
ହାତ ଦୁଇଟା ଭଲ କି ଦେଖାଅ ଟିକେ।
ଦେଖନ୍ତୁ, ଇଏ ହେଉଛି ମା ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରେ ଏଠି ବିବାହ କାର୍ଯ୍ୟ କରାଯାଉଛି। ମା ଶାରଳାଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ତେଣୁ ତାଙ୍କର ଆଗାମୀ ଭବିଷ୍ୟତ, ତାଙ୍କର ଆଗାମୀ ଜୀବନ ସୁଖ ଆଉ ମଧୁର ହେଉ। ହୋମ କାର୍ଯ୍ୟ କରାଯାଉଛି। ତେଣୁ ଆମର ହିନ୍ଦୁ ସନାତନ ଧର୍ମ ପରମ୍ପରା ଅନୁଯାୟୀ ଯେଉଁମାନେ କହୁଛନ୍ତି ହେତୁବାଦୀ ମାନେ ଯେ ଇଏ ପରମ୍ପରା ଯେଉଁମାନେ ଆଗେ ପ୍ରତ୍ୟାଖ୍ୟାନ କରୁଛନ୍ତି ବା ଯାହାକୁ ଗାଳି ଦେଉଛନ୍ତି, ଆଜ୍ଞା ଏ ହେଉଛି ପବିତ୍ରତା, ଆଜ୍ଞା ଏ ହେଉଛି ପୁଣ୍ୟର ଜିନିଷ। ତେଣୁ ଇଏ ହେଉଛି ପବିତ୍ର ପୁଣ୍ୟର ଜିନିଷ। ଦେଖନ୍ତୁ, ଏଇ ଅଗ୍ନିକି ସାକ୍ଷୀ ରଖି ସମସ୍ତେ ସାତ ଫରାଣିତ ସାତ ଜନ୍ମକୁ ଦେଖନ୍ତୁ। ଇଏ ହେଉଛି ମା ଶାରଳାଙ୍କ ପୀଠ ଝଙ୍କଡ଼। ତେଣୁ ଏ ସ୍ଥାନରେ ଆମେ ଆଜି ପହଞ୍ଚିଥିଲୁ ଏବଂ ଦେଖନ୍ତୁ ପାରାମାନେ ମନ୍ଦିର ଉପରେ ବସିଛନ୍ତି।
ପାରାମାନଙ୍କ ଟିକେ ଆଣ ଭଲ।
ଦେଖନ୍ତୁ ଇଏ ମାଙ୍କର ପାଦୁକା କୁଣ୍ଡ। ଦେଖନ୍ତୁ ଏଠାରେ ମାଙ୍କର ପାଦୁକା ଅଛି। ଦେଖନ୍ତୁ ଇଏ ମାଙ୍କର ପାଦୁକା କୁଣ୍ଡ। ଏଠାରେ ପାଦୁକା ମାଙ୍କର ଯେଉଁ ସ୍ନାନ କଲା ପରେ ଯେଉଁ ପାଦୁକା ବାହାରେ, ତେଣୁ ଏଇ କୁଣ୍ଡରେ ହିଁ ରହିଥାଏ। ଏଠାରେ ଲୋକମାନେ ପାଦୁକା ନେଇ ଯାଆନ୍ତି, ପାଦୁକା ପ୍ରାପ୍ତ କରନ୍ତି। ଦେଖନ୍ତୁ ଏଠାରେ ଉପରେ ମା ଲକ୍ଷ୍ମୀ ଅଛନ୍ତି, ଏଠାରେ ମା କାଳୀ ଅଛନ୍ତି ତଳେ। ତେଣୁ ଇଏ ହେଉଛନ୍ତି ମା ଝଙ୍କଡ଼ବାସିନୀ ଶାରଳାଙ୍କ ପୀଠର ଏ ମନ୍ଦିରର ଦୃଶ୍ୟ। ଆମେ ଏଠି ପହଞ୍ଚିଥିଲୁ। ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ଇଏ ହେଉଛି ମା ଶାରଳା ଝଙ୍କଡ଼ବାସିନୀଙ୍କ ଇଏ ହେଉଛି ମନ୍ଦିର। ତେଣୁ ଆମେ ଝଙ୍କଡ଼ପୁରେ ଆଜି ପହଞ୍ଚିଥିଲୁ ମା ଶାରଳାଙ୍କ ପୀଠରେ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ ଆମେ ଆଜି ମନ୍ଦିରର ପ୍ରାଙ୍ଗଣରେ ଅଛୁ। କ'ଣ କହିବେ ମା ଶାରଳାଙ୍କ ବିଷୟରେ?
ମା ଶାରଳା ସାକ୍ଷାତ ଦେବୀ।
ଆଜ୍ଞା,
ଯାହା ମନସ୍କାମନା କରାଯାଏ ତାହା ଫଳପ୍ରଦ ହୁଏ। ଆଉ ଆମ ପ୍ରାୟ ଓଡ଼ିଆ ଜାତି,
ଓଡ଼ିଆ ନୁହେଁ, ପୁରା ଭାରତବର୍ଷକୁ ମା ଶାରଦା ସମସ୍ତେ ଜାଣିଛନ୍ତି। ଆମେ ଶାରଳା କହୁଛେ, ବାହାରେ ଶାରଦା କହନ୍ତି।
ହଁ, ମାନେ ଆମ ଏଠି ପ୍ରାୟ ସମସ୍ତେ ମାନନ୍ତି ଏବଂ ସବୁ ମା ଆଶା ପୂରଣ କରନ୍ତି।
ହଉ, ମା ଜଗଦ୍ଧାତ୍ରୀ, ମା ଜଗତଜନନୀ, କରୁଣାମୟୀ, ସମସ୍ତ ଭଲରେ ରଖିଥାଉ, ସୁଖ ଶାନ୍ତିରେ ରଖିଥାଉ। ଆପଣଙ୍କ ପାଖରେ ଧନ୍ୟବାଦ, ଅଶେଷ ଧନ୍ୟବାଦ। ତେଣୁ ଆପଣମାନେ ଦେଖିପାରୁଥିବେ ମୋ ଭିଜୁଆଲ ମାଧ୍ୟମରେ ଇଏ ହେଉଛନ୍ତି ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠର ଇଏ ହେଉଛି ଦୃଶ୍ୟ। ତେଣୁ ଆପଣମାନେ ମୋର ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଇଏ ହେଉଛି ମା ଶାରଳାଙ୍କ ଝଙ୍କଡ଼ର ପୀଠ, ଏକଦମ କେଡ଼େ ସୁନ୍ଦର ଏବଂ ପବିତ୍ର ଆଜ୍ଞା। ଆଉ ସମସ୍ତେ ଭାରତବର୍ଷରେ ଏ ପୀଠକୁ ଜାଣିଛନ୍ତି ଏବଂ ଏଠାକୁ ଆସନ୍ତି ବହୁତ ଦୂର ଦୂରରୁ, ପୁରା ଭାରତବର୍ଷରୁ। ଯେମିତି ମା ବୈଷ୍ଣୋଦେବୀଙ୍କ ମନ୍ଦିର ଭାରତ ସାରା ପ୍ରସିଦ୍ଧ, ଏ ମା ଶାରଳାଙ୍କ ପୀଠ ବି ଭାରତ ସାରା ପ୍ରସିଦ୍ଧ ଆଜ୍ଞା। ଏଠା ଅନେକ ଦୂର ଦୂରରୁ ସ୍ଥାନରୁ ଭକ୍ତମାନେ ଆସନ୍ତି, ଦର୍ଶକମାନେ ଆସନ୍ତି ମାଆଙ୍କର ପୂଜା କରିବା ପାଇଁ, ମାଆଙ୍କର କୃପା କରୁଣା ଏବଂ ସାନ୍ନିଧ୍ୟ ଲାଭ କରିବା ପାଇଁ ଏ ସ୍ଥାନକୁ ଆସନ୍ତି। ଆଜ୍ଞା ନମସ୍କାର ଆଜ୍ଞା, କ'ଣ କହିବେ ମାଆଙ୍କ ବିଷୟରେ?
ମାଆଙ୍କ ବିଷୟରେ ଆମେ କ'ଣ କହିବୁ? ମା ଶାରଳା ତ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ମା ଶାରଦା, ବାଗ୍ଦେବୀ ସରସ୍ୱତୀ ମା ଶାରଦା। ଆଉ ମାଆଙ୍କ କୃପା ହେଲେ ଯେଉଁ ଲୋକ ଡକ୍ଟର ଫେରେଇ ଦେଉଛି, ଯାହାକି ଭଲ ହେଇପାରିବନି, ରୋଗ ଭଲ ମନ୍ଦ ହେଇପାରିବନି, ମାଆଙ୍କ କୃପା, ମାଆଙ୍କ ଆଶିଷ ଲାଭ କରି ସେ ରୋଗୀଟି ଭଲ ହେଇ ଯାଉଛି। ମାଆଙ୍କର ଅପାର କୃପା। ଆଉ କଳାର ଅଧିଷ୍ଠାତ୍ରୀ ଦେବୀ ହେଲେ ଶାରଦା। ଶାରଦା ଏଠି କହିଲେ ମହାକାଳୀ, ମହାଲକ୍ଷ୍ମୀ।
ଯେ ଯିଏ ଶାରଦା ସେଇ କ'ଣ ଶାରଳା?
ଶାରଦା ଯିଏ ଶାରଳା ସେଇ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ।
ଆଜ୍ଞା
ମାତା ପିତା ବନ୍ଧୁ ସବୁ ହେଉଛି ଶାରଦା। ଶାରଦା ଦିଏ ଶାରଳା ସେଇ।
ଆଜ୍ଞା।
ମା ଶାରଦା ପ୍ରତ୍ୟେକ ଏକାଦଶୀରେ ଜଗନ୍ନାଥ ବେଶ ହୁଅନ୍ତି।
ଆଚ୍ଛା, ଭାରତବର୍ଷରେ ଆଉ କୋଉଠି ଶାରଦାଙ୍କ ପୀଠ ଅଛି କି?
ଭାରତବର୍ଷରେ ଆଉ ଶାରଦାଙ୍କ ପୀଠ ଆଉ ନାହିଁ। ମାଆଙ୍କ ଶାରଳା ପୀଠ କହିଲେ ଗୋଟିଏ।
ବୈଷ୍ଣୋଦେବୀ ପୀଠ ଅଛି, ଅଲଗା ପୀଠ ଅଛି, କିନ୍ତୁ ଶାରଦାଙ୍କ ପୀଠ ନାହିଁ ନା?
ବୈଷ୍ଣବ ଦେବ ଅଲଗା ପୀଠ ଅଛି ଆଜ୍ଞା, ଶାରଦାଙ୍କ ପୀଠ ଆଉ ନାହିଁ।
ଦେଖନ୍ତୁ ଆଜ୍ଞା, ଇଏ ସେଇ ଶାରଦାଙ୍କ ପୀଠ ଯାହାକି ଆମେ ଓଡ଼ିଆରେ ଶାରଳା ବୋଲି କହିଥାଉ। ଇଏ ହେଉଛନ୍ତି ମା ଶାରଦା, ଅଲଗା ରାଜ୍ୟରେ ଶାରଦା ବୋଲି କହିଥାନ୍ତୁ, ଏଇ ଶାରଦା ଶାରଳା ଆମେ ଓଡ଼ିଆ ଭାଷାରେ କହିଥାଉ। ତେଣୁ ଆଜ୍ଞା ଇଏ ଗୋଟିଏ ପୀଠ ଆଜ୍ଞା ଝଙ୍କଡ଼ର ମା ଶାରଳା, ଆପଣମାନେ ଦେଖିପାରୁଥିବେ। ଏ ସେଇ ମା ଶାରଳାଙ୍କର ଏ ପୀଠ ଆଜ୍ଞା, କେଡ଼େ ସୁନ୍ଦର କମନୀୟ ରୂପ ଆଜ୍ଞା, ଆପଣମାନେ ଦେଖିପାରୁଥିବେ। ଆରାଧ୍ୟ ଦେବୀ ଇଏ ହେଉଛନ୍ତି ମା ଜଗତଜନନୀ, କରୁଣାମୟୀ, କଲ୍ୟାଣମୟୀ ମା ଜଗଦ୍ଧାତ୍ରୀ।
ସବୁ ଇଚ୍ଛା ଥାଏ।
ଆମେ ଆଜି ଏହି ସ୍ଥାନରେ ପହଞ୍ଚିଥିଲୁ ଏବଂ ମାଙ୍କର ଆଜି ଭିଡ଼ିଓ ଏହି ସ୍ଥାନରେ ବନାଉଛୁ। ତେଣୁ ଇଏ ହେଉଛି ମା ଶାରଳାଙ୍କର ପୀଠ।
ଏପଟେ ବୁଲେଇ ଦିଅ, ଏପଟେ ବୁଲେଇ
ନନା କ'ଣ କହିବେ ଆଜ୍ଞା ମାଙ୍କ ବିଷୟରେ?
କଣ ମାଆଙ୍କ ବିଷୟରେ କହିବି? ମା ତ ଅଗଣିତ। ମାଆଙ୍କ ବିଷୟରେ କ'ଣ କହିବି କହୁନା?
ମାନେ କୋଉ ଫୁଲଟା ଦେବାକୁ ମାଆଙ୍କୁ ଆପଣଙ୍କୁ ଭଲ ଲାଗେ କୁହନ୍ତୁ?
ଭଲ ଲାଗେ
ପଦ୍ମ ଫୁଲଟା ଭଲ ଲାଗେ।
ହଁ, ସଇଲା।
ମାଙ୍କୁ, ପଦ୍ମ ଫୁଲ ହେଉଛି ପ୍ରିୟ।
ମାଆର ପଦ୍ମ ଫୁଲ।
ହଁ, ଠାକୁର ବାବଦରେ କହିବୁ, ସେ ତ ଅନ୍ତର୍ଯାମୀ, ଭକ୍ତଙ୍କ କଥା ସେ ସବୁ ବୁଝିପାରନ୍ତି।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ହେଉଛି ବାପି ନନା।
ଆଚ୍ଛା ନନା, ଆପଣଙ୍କ ନାଁ?
ଉଦୟନାଥ ରାଉଳ।
ରୁଦ୍ରନାଥ ରାଉଳ। ଆଜ୍ଞା ଦେଖନ୍ତୁ, ରୁଦ୍ରନାଥ ନନା ଏବଂ ବାପି ନନା ଏ ଦୁଇ ଜଣ କହୁଥିଲେ ଇଏ ହେଉଛନ୍ତି ମାଙ୍କର ନିତ୍ୟ ସେବକ, ଇଏ ସବୁଦିନ ଆଜ୍ଞା ପୂଜା କରନ୍ତି। ତେଣୁ ଇଏ ହେଉଛନ୍ତି ମା ଶାରଦାଙ୍କ ବା ଶାରଳା ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠ। ଆମେ ଏଠାରେ ଆସି ପହଞ୍ଚିଥିଲୁ। ତେଣୁ ଆପଣମାନେ ଦେଖିପାରୁଥିବେ ଏ ଶାରଳାଙ୍କ ମନ୍ଦିର। ତେଣୁ ଆମେ ଆଜି ଏହି ସ୍ଥାନରେ ପହଞ୍ଚିଥିଲୁ, ଆପଣମାନେ ନିଶ୍ଚୟ ଏ ସ୍ଥାନକୁ ଆସିବେ। ଏ ହେଉଛି ମା ଶାରଳାଙ୍କ ପୀଠ। ତେଣୁ ଆମେ ଏଠାରେ ଆସି ପହଞ୍ଚିଥିଲୁ, ଏ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠ। ତେଣୁ ଆମେ ଏଠାରେ ଆସି ପହଞ୍ଚିଥିଲୁ। ତେଣୁ ଆପଣମାନେ ଦେଖିପାରୁଥିବେ ଇଏ ସ୍ଥାନ ଆଜ୍ଞା ବହୁତ ପବିତ୍ର ଏବଂ ପୁଣ୍ୟ।
ହେଉଛି କେନ୍ଦ୍ରାପଡ଼ା।
କେଉଁ ଜାଗା କେନ୍ଦ୍ରାପଡ଼ା?
ଆମେ କେନ୍ଦ୍ରାପଡ଼ା ପୁରୁଷୋତ୍ତମପୁର
ପୁରୁଷୋତ୍ତମପୁର।
ଠିକ ଅଛି।
ଆଚ୍ଛା, ଆପଣ ଆସିଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ।
ଦର୍ଶନ କରିବା ପାଇଁ ଆସିଛୁ।
ଆଚ୍ଛା, କେମିତି ଲାଗୁଛି ମାଆଙ୍କ ପୀଠକୁ ଆସିକି?
ମାଆଙ୍କ ପୀଠ ତ ସର୍ବଦା ଆନନ୍ଦମୟ।
ମାଆଙ୍କ ପୀଠରେ ଆସି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ପ୍ରତି ମାସରେ ବି ଆସୁ।
ପ୍ରତି ମାସରେ ଆସନ୍ତି?
ଆଜ୍ଞା।
ଅନୁଭୂତି କ'ଣ କୁହନ୍ତୁ, ଅନୁଭୂତି।
ମାଆଙ୍କ ଅନୁଭୂତି ତ ମାଆଙ୍କୁ ଯେତେବେଳେ ଡାକେ ମା ତ ଶୁଣନ୍ତି। ତେଣୁକରି ଯୋଉଠି ଯେତେବେଳେ ମନ ହେଲେ ତ ଆଜି ମନ ହେଲା ଚାଲ କାଲି ଯିବା, ବାହାରିକିରି ଆସିଲୁ ମାଆଙ୍କୁ ଦର୍ଶନ।
ହଂସ ଗୁଡ଼ିକ ଅଛନ୍ତି। ଇଏ ହେଉଛି ମାଆଙ୍କ ପୁଷ୍କରିଣୀ। ତେଣୁ ଏଠାରେ ଆଜ୍ଞା ଚନ୍ଦନ ଯାତ୍ରା ହୁଏ ପ୍ରତିବର୍ଷ ବୈଶାଖ ମାସରେ ଏ ସ୍ଥାନରେ ଚନ୍ଦନ ଯାତ୍ରା ହୁଏ। ଏ ହେଉଛି ମାଆଙ୍କର ଇଏ ପୁଷ୍କରିଣୀ। ତେଣୁ ଦେଖନ୍ତୁ ଆଜ୍ଞା, ଇଏ ପୁଷ୍କରିଣୀ ଜଳ ଆପଣମାନେ ଦେଖିଥିବେ ସଦା ସର୍ବଦା ନୀଳ ଆଜ୍ଞା। ଇଏ ହେଉଛି ମା ଶାରଳାଙ୍କର ଇଏ ପୁଷ୍କରିଣୀ। ଏଠାରେ ଚନ୍ଦନ ଯାତ୍ରା କରାଯାଏ ବୈଶାଖ ମାସ, ପୁରା ସ୍ୱଚ୍ଛ ପାଣି।
ପୁରା ସ୍ୱଚ୍ଛ ପାଣି।
କିନ୍ତୁ ଇଏ ଦେଖନ୍ତୁ ଆଜ୍ଞା, ଏ ପୁରା ନୀଳବର୍ଣ୍ଣ ଆଜ୍ଞା। ଆମେ ବି ଏହାର ରହସ୍ୟ ଜାଣି, ଯାହା ବି ହଉ ଏ ଜଳ ସଦା ସର୍ବଦା। ଆପଣ ଯଦି କେବେ ମା ଶାରଳାଙ୍କ ପୀଠକୁ ଆସନ୍ତି ବା କେବେ ଆସିଛନ୍ତି, ତାହେଲେ ଆପଣ ଅନୁଭବ କରିଥିବେ ଆଜ୍ଞା ଇଏ ଶାରଳାଙ୍କର ଏଇ ଯେଉଁ ପୁଷ୍କରିଣୀରେ ସଦା ସର୍ବଦା ନୀଳ ଜଳରାଶି। ଆଉ କ'ଣ କହିବେ ମାଆଙ୍କ ବିଷୟରେ?
ମାଙ୍କ ବିଷୟରେ ପ୍ରଥମେ ମାଙ୍କର ଗୋଟେ ଶ୍ଲୋକ ମୁଁ ପଢୁଛି।
ଆଜ୍ଞା।
ସିଂହସ୍ୟ ପରିଦତ୍ତ ଦକ୍ଷ ଚରଣ ବିଭ୍ରାଜମାନ ଶୁଭ୍ରା ବୀଣା ପୁସ୍ତକ ଖଡ୍ଗଂ ଶୂଳଂ ଦଧତି ଦକ୍ଷୈ କରମ୍ବାରୁହେ ଘଣ୍ଟ କର୍ମୁକ ପଟିଶାସୁରକଚା ବାମୈ କରେ ବିଦଧତି ବିଧନ୍ତି ମହିଷ ନମାମି ବରଦା ବାସୁଦେବ ତଂ ଶାରଦା।
ଆଜ୍ଞା, କେଉଁଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ରାହାମା।
ରାହାମାରୁ ଆସିଛନ୍ତି।
ଆଜ୍ଞା।
ଆଚ୍ଛା, ମାଆଙ୍କର କୃପା କରୁଣା ବିଷୟରେ କ'ଣ କହିବେ?
ମାଙ୍କ ମୋ ନାଁ ହେଉଛି ଶାରଦା ପ୍ରସନ୍ନ।
ଆଜ୍ଞା।
ମାଙ୍କ ଆଶୀର୍ବାଦରୁ ମୋର ଜନ୍ମ ବୋଲି ମୋ ନାଁଟା ଶାରଦା ପ୍ରସନ୍ନ ଦାସ ଦେଇଛନ୍ତି। ବାପାଙ୍କର ପିଲା ଛୁଆ କିଛି ହେଉନଥିଲେ, ଆଉ ମୋ ଆଈ ମା ଏଠିକି ମାଆଙ୍କୁ ଡାକିବାରୁ ମୋ ଜନ୍ମ ହେବାରୁ ମୋ ନାଁ ଶାରଦା ପ୍ରସନ୍ନ ହେଇଛି। ଆଉ ମାଆଙ୍କର ତ ଅପାର କରୁଣା। ଏଠି ମାଆଙ୍କର ଯେଉଁ ପାଦୁକ କୁଣ୍ଡ ଅଛି, ପାଦୁକ କୁଣ୍ଡରୁ ପାଦୁକ ପାଣି ପାଇ ବହୁତ ଲୋକ ଭଲ ଆରୋଗ୍ୟ ଲାଭ କରିଛନ୍ତି।
ଆଜ୍ଞା।
ଆଉ ମାଆଙ୍କ କୃପାରୁ ଆପଣ ତ ଜାଣିଥିବେ, ଶାରଳା ଦାସ ମହାକବି ଆଜି ଓଡ଼ିଶାର ଶୂଦ୍ରମୁନି ଶାରଳା ଦାସ ଆଦିକବି ଶାରଳା ମହାଭାରତ ରଚନା କରିଛନ୍ତି ସେଇ ମାଆଙ୍କ ଆଶୀର୍ବାଦରୁ।
ଆଜ୍ଞା।
ମା ବିଦ୍ୟାଦାୟିନୀ ମା, ମାଆଙ୍କ ଆଶୀର୍ବାଦରୁ ଯାହା ଉପରେ କରୁଣା ହେବ ସେ ନିଶ୍ଚିତ ତାର ଉତ୍ତରୋତ୍ତର ଉନ୍ନତି କରିବ।
ମା ଆମ ପାଇଁ ସବୁ କିଛି। ତାଙ୍କ ଆଶୀର୍ବାଦରୁ ହିଁ ଆମେ ସବୁ ବହୁତ ଭଲରେ ରହିଛୁ।
ହଉ, ସେଇ ମା ଜଗତଜନନୀ କରୁଣାମୟୀ ମା ଶାରଳାଙ୍କର ବାନା ଟେକ ରହୁ, ସମସ୍ତଙ୍କୁ ସେ ଘଣ୍ଟେ ଗୋଡ଼େ ରଖି। ଇଏ ହେଉଛି ଆଜ୍ଞା ଦେଖନ୍ତୁ ମାଆଙ୍କର ଇଏ ଶାରଳା ମା ଝଙ୍କଡ଼ବାସିନୀ ମା ଶାରଳାଙ୍କର ପୀଠ। ତେଣୁ ସନ୍ଧ୍ୟା ଆଳତି ସନ୍ଧ୍ୟା ସମୟ ହେଇଗଲାଣି। ତେଣୁ ବାବା କ'ଣ କହିବେ ମାଆଙ୍କ ବିଷୟରେ?
ଓଁ ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେ ପରମ ବୈଷ୍ଣବୀ, ସେ ଜଗଜ୍ଜନନୀ, ସେ ବିଶ୍ୱରୂପା, ସେ ଜଗଦ୍ଧାତ୍ରୀ, ସେ ସମସ୍ତଙ୍କର ମଙ୍ଗଳକାରିଣୀ। ଯେଉଁ ସନ୍ତାନ ଯେତେବେଳେ ମନ ଦୁଃଖରେ କାନ୍ଦି ପକାଏ, ତାର ଲୁହ ସେ ପୋଛି ଦେଇଥାଏ ତାର ପିନ୍ଧା ପଣତରେ। ଆସ ସକଳ ସନ୍ତାନଗଣ ସେଇ ମାଆର ପାଦ ବନ୍ଦନା କରିବା, ଯେଉଁ ପାଦକୁ ବ୍ରହ୍ମା, ଇନ୍ଦ୍ର ଆଦି ଶଙ୍କର ସମସ୍ତେ ମଧ୍ୟ ସେଇ ମାଆର ପାଦ ବନ୍ଦନା କରନ୍ତି। କେତେବେଳେ ସେ ଲୀଳା କରିବା ପାଇଁ ସମସ୍ତ ନାରୀ ଭିତରେ ଶକ୍ତି ରୂପରେ ଜାଗ୍ରତ ହୁଅନ୍ତି, ପରିବାରରେ ପତି ପତ୍ନୀ ରୂପରେ ସେ ଲୀଳା କରିଥାନ୍ତି। କେତେବେଳେ ସ୍ନେହମୟୀ ମା ତ କେତେବେଳେ ଦୟାରୂପୀ ଭଗିନୀ ହୁଅନ୍ତି, କେତେବେଳେ ଶାନ୍ତି ରୂପିଣୀ ଭାର୍ଯ୍ୟାର ରୂପ ମଧ୍ୟ ନେଇଥାନ୍ତି। କହିବାର ତାତ୍ପର୍ଯ୍ୟ, ମାଆଙ୍କ ଠାରୁ ସବୁ ନାରୀ ଜଗତ ସୃଷ୍ଟି। ତେଣୁ ଯଦି ଆପଣମାନେ ମା ଶାରଳାକୁ ମାନୁଥିବେ, ଭକ୍ତି କରୁଥିବେ, ତେବେ ସକଳ ସନ୍ତାନମାନେ ସେଇ ମାଆଙ୍କର ଘରେ ଘରେ ଯେଉଁ ମା ଅଛନ୍ତି ଆଉ କୁନି କୁନି ଝିଅମାନେ ଅଛନ୍ତି, ସେମାନଙ୍କୁ ସ୍ନେହ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସଦ୍ଭାବ ବଢ଼େଇ ଦିଅନ୍ତୁ, ଆନନ୍ଦ ହୁଅନ୍ତୁ। ଜୟ ଭଗବତୀ ଶାରଦା କି ଜୟ।
ଆପଣମାନଙ୍କୁ ଏ ଭିଡ଼ିଓଟି ଭଲଲାଗିଥିବ। ତେଣୁ ଆମେମାନେ ଆସି ପହଞ୍ଚିଥିଲୁ ଏଇ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରେ। ତେଣୁ ଆପଣମାନେ ମାଆଙ୍କର ଦର୍ଶନ ଏବଂ କରିଥିବେ ନିଶ୍ଚୟ। ତେଣୁ ମାଆଙ୍କର କୃପା କରୁଣା ଲାଭ କରିଥିବେ। ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ଏ ହେଉଛି ମା ଶାରଳାଙ୍କର ମନ୍ଦିର। ତେଣୁ ଆମେ ଏଠାରେ ଆସି ପହଞ୍ଚିଥିଲୁ। ଇଏ ହେଉଛନ୍ତି ମା ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠ। ତେଣୁ ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦେଖନ୍ତୁ, ଆମେମାନେ ଆସି ପହଞ୍ଚିଥିଲୁ ଏଇ ମା ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରେ। ତେଣୁ ଦେଖନ୍ତୁ, ମାଆଙ୍କର ସନ୍ଧ୍ୟା ଆଳତି ସମୟ ହେଇଗଲାଣି। ତେଣୁ ମା ଆଜି ସନ୍ଧ୍ୟା ଆଳତି ଏଠାରେ ହେବ। ତେଣୁ ଆମେ ମାଆଙ୍କୁ ଦେଖାଉଛୁ। ଇଏ ହେଉଛି ମାଆଙ୍କର ଅପୂର୍ବ କମନୀୟ ରୂପ, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛନ୍ତି ମା ଜଗଦ୍ଧାତ୍ରୀ। ତେଣୁ ଏ କରୁଣାମୟୀ କଲ୍ୟାଣମୟୀ ମା ଶାରଳା। ତେଣୁ ଆମେ ଆସି ପହଞ୍ଚିଥିଲୁ। ତ ମାଆଙ୍କ ଚରଣରେ ଆମ ଚ୍ୟାନେଲ ତରଫରୁ ଏବଂ ମୋ ତରଫରୁ କୋଟି କୋଟି ସାଷ୍ଟାଙ୍ଗ ପ୍ରଣିପାତ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ଆପଣମାନଙ୍କୁ ଭଲଲାଗିଥିବ, ଏ ମା ଝଙ୍କଡ଼ବାସିନୀ ମା ଶାରଳାଙ୍କର ଏଇ ପୀଠର ଆପଣଙ୍କର ଏଇ ସୁନ୍ଦର ରୂପ ଏବଂ ମାଆଙ୍କର କମନୀୟ ଏଇ ଯେଉଁ ବେଶ ଆପଣମାନଙ୍କ ମନକୁ ଛୁଇଁ ପାରିଥିବ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ।
ପହଞ୍ଚିଥିଲୁ ଏଇ ମା ଶାରଳାଙ୍କ ପୀଠରେ, ଆପଣମାନଙ୍କୁ ଦେଖେଇଲୁ, ମା ଶାରଳାଙ୍କ ଦର୍ଶନ କରାଇଲୁ, ମା ମନ୍ଦିର ଚାରିପଟେ ଆପଣଙ୍କୁ ଭ୍ରମଣ କରାଇଲୁ, ଅନେକ ଭକ୍ତ ଏବଂ ଦର୍ଶକମାନଙ୍କ ସହିତ ଆପଣଙ୍କର ସାକ୍ଷାତକାର କରାଇଲୁ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଆପଣମାନଙ୍କୁ ବାର ବାର ଅନୁରୋଧ କରୁଛୁ, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ମା ଶାରଳା।